Hello friend, welcome to my mini vlog. ତ ଆଜି ମିନି ବ୍ଲଗ୍ଟା ହେଉଛି 2021ର, ଯେତେବେଳେ ସ୍ୱସ୍ତିକ 3 ଇୟର୍ସର ହେଇଥିଲା।
ଆତା ମା ବଇ ପାନ ଦୁଆ ଥୋଇ, ତୋ ପାନ ଦୁଆ ତୋର, ମାଛି ତ ଧରମ ମୋର। Happy Kartik Purnima to all.
ତ ଏଇଠି ସେ ଡ୍ରଇଂ ବି କରିଥିଲା, ଡ୍ରଇଂ ମାନେ କଲର୍ କରିଥିଲା, ମୁଁ ଡ୍ରଇଂ କରିଦେଇଥିଲି। ତ ସେ ତାର ଗୋଟେ ଡଙ୍ଗା ଧରିକିରି ଏଇଠି ଖେଳୁଥିଲା। ତାପରେ କିଛି ସମୟ ତାର ଘୋଡ଼ାରେ ବସିଲା ଆଉ ସେ ଆ କା ମା ବଇ ଗୀତ ଗାଉଥିଲା। ତାପରେ ଆମେ ପଳେଇ ଆସିଲୁ ଛାତ ଉପରକୁ। ତ ଛାତ ଉପରେ ଏମିତି କୁଣ୍ଡରେ ହିଁ ଆମେ ଡଙ୍ଗା ଭସେଇଥିଲୁ। ବାବା ମା ମନ୍ଦିର ଯାଇଥିଲେ, କିନ୍ତୁ ମୋର, ସ୍ୱସ୍ତିକର ଆଉ ତା ବାପାଙ୍କର ଛାତ ଉପରେ ହିଁ ଭସେଇଥିଲୁ ଡଙ୍ଗା। ତ ଏମିତି କିଛି ଥିଲା ଆମର 2021ର କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ଆକ୍ଚୁଆଲି ସ୍ୱସ୍ତିକର ଡଙ୍ଗା, କାହିଁକିନା ମୁଁ ସକାଳୁ ହିଁ ଡଙ୍ଗା ବସେଇ ଦେଇଥିଲି। ଆଉ ଏବେ ତ ସ୍ୱସ୍ତିକ ଟିକେ ଲେଟ୍ରେ ଗାଧେଇଲା, ତ ସେଥିପାଇଁ ତା ଡଙ୍ଗାଟା ମୁଁ ଧରିକି ଆସିଲି। ସିଏ ଦେଖନ୍ତୁ, ପୁରା ପାଣି ପୁରେଇ ଦେବ ତା ଭିତରେ। ତ ସେ ମାନେ ଇଏ କରିକି ଲିଭେଇ ଦେଲା ଦୀପଟାକୁ। ବହୁତ ଜୋରସେ ହଲେଇ ଦେଲା ଆଉ ସେଥିପାଇଁ ସେଥିରେ ପାଣି ପଶିଗଲା। ତା ବାପା କହିଲେ, ନାଇଁ, ଏମିତି ଦୀପ ନ ଜଳିଲେ ଭଲ ନୁହେଁ। ତ ସେଥିପାଇଁ ସିଏ ଦୀପଟା ଲଗେଇଦେଲେ। ତ ବାସ୍, ଏମିତି ହିଁ କିଛି ଥିଲା 2020ର ଆମର କାର୍ତ୍ତିକ ପୂର୍ଣ୍ଣିମା।